ଛାତ୍ର ସଂସଦ ନିର୍ବାଚନ ପାଇଁ ସହରର ବିଭିନ୍ନ ମହାବିଦ୍ୟାଳୟରେ ଶେଷ ହୋଇଛି ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମ, ଯାହାକୁ ନେଇ ବିଭିନ୍ନ ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି ଉତ୍ସାହର ମାହୋଲ। ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କ ସହିତ କଲେଜରେ ନାମାଙ୍କନ ପତ୍ର ଦାଖଲ କରୁଥିବା ଦେଖିବାକୁ ମିଳିଥିଲା। ମହାବିଦ୍ୟାଳୟଗୁଡ଼ିକରେ ଅକ୍ଟୋବର 3 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ ଏବଂ ଯାଞ୍ଚ ହେବ। 4 ତାରିଖ ଦିନ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ଏବଂ ସେହିଦିନ ହିଁ ପ୍ରାର୍ଥୀମାନେ ନିଜ ନାମ ପ୍ରତ୍ୟାହାର କରିପାରିବେ। 10 ତାରିଖ ଦିନ YIM stand for meeting ପରେ 11 ତାରିଖ ଦିନ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷ ସୂଚନା ପ୍ରଦାନ କରିଛନ୍ତି। ଏହି ଅବସରରେ ସହରର ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ, ଖଲିକୋଟ ଜୁନିୟର ମହାବିଦ୍ୟାଳୟ, ଶଶିଭୂଷଣ ରଥ ମହିଳା ମହାବିଦ୍ୟାଳୟ, ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ, ସିଟି କଲେଜ, ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଛାତ୍ର ଅଶାନ୍ତିକୁ ଦୃଷ୍ଟିରେ ରଖି କଲେଜ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି।
ବହୁତ ଖୁସି ଅଛନ୍ତି ପିଲାମାନେ ଯେ ଆମର ଆଜି ଫାଇଲ୍ କରିବା ପାଇଁ ଯାଉଛନ୍ତି ନମିନେସନ୍। ବହୁତ ଖୁସି ଅଛୁ ଯେ ଆଗକୁ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ଭଲସେ ହେବ ବୋଲି। ନିର୍ବାଚନ ହେବ ଆଜ୍ଞା, ପିଲାଙ୍କ ଉପରେ ଦାୟିତ୍ୱପୂର୍ଣ୍ଣ ଆମେ ରହିଛୁ। କାହିଁକିନା ପିଲା ଯାହାକୁ ଖୁସି କରନ୍ତି, ପିଲାମାନେ କାହାକୁ ଉତ୍ସାହିତ, ମାନେ ତାଙ୍କ ମନରେ ଯାହା ଖୁସି ଅଛି ସେମାନେ ନିଶ୍ଚୟ ଭୋଟ ଦେବେ, ନିଶ୍ଚୟ ମଧ୍ୟ ଆମ ଦଳ ଜିତିବ।
ଆଶାବାଦୀ ପୁରା ଯେତେ ଅଛନ୍ତି, ପୁରା ଆମର ହଷ୍ଟେଲଟା ପିଜି ବଏଜ୍ ହଷ୍ଟେଲ, ତ ସେତିକି ସବୁ ଅଛନ୍ତି। ଆଉ ଏଥର ଯାହାହେଲେ ବି କିଛି ନା କିଛି ଡେଭଲପମେଣ୍ଟ କରିବା ଆଶାରେ ଏଥର ମୁଁ ଷ୍ଟାଣ୍ଡ କରିଛି ଇଲେକ୍ସନରେ। ତାପରେ ଯେତିକି ସବୁ ଅଛି ଫୁଲଫିଲ୍ କରାଯିବ ଡିମାଣ୍ଡ ଗୁଡ଼ାକ ଏଜୁକେସନାଲ ଫିଲ୍ଡରେ, ଆମର ଏନଭାରମେଣ୍ଟ ଫିଲ୍ଡରେ, ତ ଯେତିକି ଯାହା ଅଛି ସବୁ ଫୁଲଫିଲ୍ କରାଯିବ ଏଥର।
ଚାଲିଛି ଠିକ୍, ପିସଫୁଲି ଚାଲିଛି। ନମିନେସନ୍ ସରି ଆସିଛି। ଆଉ ୟା ପରେ ଆମେ ସ୍କ୍ରୁଟିନି କରିବୁ ଆଉ କାଲି ସୁଦ୍ଧା ଆମେ ଫାଷ୍ଟ ଆୱାରରେ ଆନାଉନ୍ସ କରିବୁ କେଉଁମାନେ ଭ୍ୟାଲିଡ଼ ନମିନେସନ୍ ହେଲା। ପରେ ୱିଡ୍ରାଲ୍ ସରିବ, 5ଟା ବେଳେ ବାହାରିବ ଫାଇନାଲ୍ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ସ। ଶାନ୍ତି ଶୃଙ୍ଖଳା, ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ହେଇଛି। ଆଉ ଆମ କଲେଜର ଆଡ଼ମିନିଷ୍ଟ୍ରେସନ୍ ଷ୍ଟାଫ୍ ଏବଂ ପିଲା ପୋଲିସର ସାହାଯ୍ୟ ବହୁତ ମିଳିଛି ଆମକୁ, ଯେଉଁଥିପାଇଁ ଏଇଟା ଶାନ୍ତି ଶୃଙ୍ଖଳା ସହିତ ସମ୍ପର୍କ।
ତମେ ଟିକେ କ୍ଲୋଜ୍ ଗଲ। ହଁ।
ଆମ କଲେଜର ବହୁ ଗୁଡ଼ିଏ ସମସ୍ୟା ଅଛି, ମୌଳିକ ସମସ୍ୟା, ଯାହାକି କଲେଜ ଗେଟ୍ରୁ ନେଇ କଲେଜ କ୍ଲାସ୍ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ମୌଳିକ ସମସ୍ୟା ଅଛି। ଆମ କଲେଜ ଗୋଟେ ଗର୍ବ, ଯିଏକି ଆମ କଲେଜର ମନ୍ତ୍ରୀ ବିନାୟକ ଆଚାର୍ଯ୍ୟ ସେ କଲେଜକୁ ବହୁତ ଉନ୍ନତି କରିଥିଲେ। ତ ଆମେ ବି ଏବେ ଚାହୁଁଛୁ ତାଙ୍କରି ଦ୍ୱାରା ବହୁତ କିଛି ଉନ୍ନତି କରିବୁ। କଲେଜର ବହୁତ ଗୁଡ଼ିଏ ଅସୁବିଧା ଅଛି, ଯାହାକି ରହିବାକୁ ହଷ୍ଟେଲ ନାହିଁ, ପିଲାମାନଙ୍କ ବହୁ ଅସୁବିଧା ହେଉଛି। NCC ନାହିଁ, ଯାହାକି ପିଲାର ଗୋଟେ କ୍ୟାରିୟର, ସେଇ ସାର୍ଟିଫିକେଟ୍ ଦ୍ୱାରା ପିଲାକୁ ଗୋଟେ ଜବ୍ ବି ମିଳିପାରିବ। ଆଉ ଆମ ପିଲାମାନଙ୍କର ଯେଉଁ 10 ବର୍ଷ ତଳେ ଯେଉଁ ଗାର୍ଲସ କମନ୍, ଯେଉଁ ବଏଜ୍ କମନ୍ ରୁମ୍ ଥିଲା, ଆଜି ସେଇ 5000 ପିଲାମାନଙ୍କ ନାହିଁ ମଧ୍ୟ ସେଇ girls common boys common room ଅଛି। ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ମୋତେ ସହଯୋଗ କରୁଛନ୍ତି। ତାଙ୍କମାନଙ୍କ ସହଯୋଗ ଦ୍ୱାରା ମୁଁ ଆଜି ଏହି ସ୍ଥାନରେ ପହଞ୍ଚିଛି, ଦୁଇ ପାଦ ଆଗକୁ ବଢ଼ିବାକୁ ଚାହୁଁଛି। ଓ ମୁଁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଗରୁ ଅଛି, ଏବେ ରହିଛି, ଆଗକୁ ମଧ୍ୟ ରହିବି। ଓ ମୁଁ ମୋର ଚେଷ୍ଟା କରିଛି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବି।
ମୁଁ ଚାହୁଁଛି କି ଆମ କଲେଜରେ 10 ବର୍ଷ ତଳେ ଯେଉଁଟା ଥିଲା ସେ କମନ୍ ରୁମ୍ ହିଁ ଏବେ ଅଛି, ତ ତାର ଇମ୍ପ୍ରୁଭ୍ ବି କିଛି ହେଉନି, ୱାଟର୍ ବି ଆସୁନି ଭଲରେ। ସେଇଥିପାଇଁ ମୁଁ ଚାହୁଁଛି କି ଆଉ ମୋତେ ଭୋଟ୍ ଦେଲେ, ମୁଁ ମିନ୍ସ ମୁଁ ଜିତିଲେ ନିଶ୍ଚିତ କିଛି କରିବାକୁ ଚାହୁଁଛି ଆଉ ବିପୁଳ ସଂଖ୍ୟାରେ ଭୋଟ୍ ଦେଇ ମୋତେ ଜୟଯୁକ୍ତ କରନ୍ତୁ। ସପୋର୍ଟ କରୁଛନ୍ତି, ମୁଁ ଚାହୁଁଛି କି ଆହୁରି ସପୋର୍ଟ କରନ୍ତୁ ଆଉ ମୋତେ ଭୋଟ୍ରେ ଜିତାନ୍ତୁ।
ସ୍ୱରାଜ କୁମାର ବେହେରା 100 ଇଣ୍ଟର।